ଫ୍ରେଣ୍ଡସ୍, ଆପଣ ପୁଣି ଥରେ ଗୋଟେ ନ୍ୟୁ ବ୍ଲଗ୍କୁ ସ୍ୱାଗତ କରୁଛି। ତ ଆପଣମାନେ ଦେଖୁଛନ୍ତି, ଏତେ ମୁଁ ପୁରା ରେଡ଼ି ହେଇଗଲାଣି। ଆଜି ଯାଉଛି ଗୋଟେ ବର୍ଥଡେ ପାର୍ଟିକୁ, ଯେଉଁଟାକି ଆପଣମାନେ ତାଙ୍କୁ ଜାଣିଥିବେ ୟୁଟ୍ୟୁବରେ, ସିଏ ବି ବ୍ଲଗ୍ କରନ୍ତି। ସୋ ଚାଲନ୍ତୁ, ତାଙ୍କର ପାଇଁ ତ ଅଛି ସରପ୍ରାଇଜ୍। ତ ସେଠି ଯାଇକି ପହଞ୍ଚିକି ଆପଣମାନଙ୍କ ସାଙ୍ଗରେ କଥା ହେଉଛି।
ତ ଆମେମାନେ ଏଠି ପୁରା ରେଡ଼ି। ସାର୍ ଆମର ଗାଡ଼ି ବାହାର କରୁଛନ୍ତି, ଆମେ ଏବେ ଯିବୁ। ଆଣ୍ଡ ଆସି ପହଞ୍ଚିଗଲୁଣି ଦ ଫୋର୍ ରେଷ୍ଟୁରାଣ୍ଟ। ଏ ରେଷ୍ଟୁରାଣ୍ଟଟା ଆମର ତ୍ରିଶୁଳିଆ ବ୍ରିଜ୍ କ୍ରସ୍ କରିବା ତ 100 ମିଟରର ଡାହାଣ ପଟେ ଇଏଟା ରେଷ୍ଟୁରାଣ୍ଟଟା ବହୁତ ବଢ଼ିଆ ରେଷ୍ଟୁରାଣ୍ଟ। ଆଣ୍ଡ ଆ ଭିତରକୁ ଆମେ ଯିବା ପୂର୍ବରୁ ଜୟଦେବ ମୋ ଝିଅ ପାଇଁ କବାଟ ଖୋଲି ପୁରା ରେଡ଼ି ହେଇକି ଠିଆ ହେଇଛନ୍ତି। ଆଣ୍ଡ ଏଠି ଆମେ ଭାଉଜ ହେରିକାଙ୍କୁ ଗିଫ୍ଟ ଦେଇକି ୱିଶ୍ କରିସାରିଲୁଣୁ। ଆ ପରେ ଆମେ ବସିଛୁ, ଆସିଲେ ଆମର କିଛି ପୁରୁଣା ଷ୍ଟାଫ୍। ଦେନ୍ ତାପରେ ଆମେ କିଛି ଷ୍ଟାର୍ଟର ଆଇଟମ୍ ଖାଇବା ଆରମ୍ଭ କରିଦେଲୁ। ବହୁତ ସାରା ଷ୍ଟାର୍ଟରରେ ଥିଲା, ଯେମିତି ଚିକେନ୍ ଲଲିପପ୍, ପନିର, ବହୁତ ସାରା କ୍ରିସ୍ପି କର୍ନ, ବହୁତ ସାରା ଥିଲା। ଏନ୍ଜୟ କଲୁ। ତ ଏଠି ଖାଇବା ସାରି ଭାଉଜଙ୍କର ମୋର କିଛି ଭିଡ଼ିଓ କଲୁ। ସୋ ଚାଲନ୍ତୁ।
ଆମର ହେଲେ ବର୍ଥଡେ ଗାର୍ଲ ଆଣ୍ଡ ଭାଉଜଙ୍କର ବି ଅଛି ୟୁଟ୍ୟୁବ୍ ଚ୍ୟାନେଲ୍। ସୋ ତାଙ୍କ ସେଲିବ୍ରେସନ୍ ପାଇଁ ଆମେ ଆସି ପହଞ୍ଚି ଯାଇଛୁ। ସୋ ଭାଉଜଙ୍କର ବି ଆଇଡି ଅଛି, ତାଙ୍କ ଆଇଡି ବି ମୋ ଚ୍ୟାନେଲରେ ଯିଏ ଅଛନ୍ତି ସବସ୍କ୍ରାଇବ୍ କରନ୍ତୁ।
ସୋ ଆ ପରେ ଆମେ ଚାଲିଲୁ ଉପରକୁ, କାହିଁକିନା ଏଇ ରେଷ୍ଟୁରାଣ୍ଟର ଉପର ଫ୍ଲୋରରେ ବହୁତ ସୁନ୍ଦର ହେଇଥିଲା। ସୋ ସେଥିପାଇଁ ଆସିଗଲୁ ଏଠି ବୁଲିବା ପାଇଁ। ଆଣ୍ଡ ଏଠି ବହୁତ ସାରା ମସ୍ତି ମଜା କଲୁ ଆଣ୍ଡ ବହୁତ ସାରା ଫଟୋ ଭିଡ଼ିଓଜ୍ ବି ଉଠେଇଲୁ। ଭାଉଜଙ୍କର ବାର୍ଥଡେଟା ବହୁତ ସାରା ଏନ୍ଜୟ କଲୁ। ଏଠି ଆମର କିଛି
ଇଏ ବ୍ଲଗ୍, ଇଏ ଦିଦିଙ୍କର ବର୍ଥଡେ ସେଲିବ୍ରେସନ୍।
ସୋ ଆମେମାନେ ଉପରେ ତ ବହୁତ ସାରା ଫଟୋ ଭିଡ଼ିଓ କରିକି ତଳକୁ ପଳାଇଲୁ, କାହିଁକିନା ଆମ ଖାଇବା ଥିଲା ମେନ୍ କୋର୍ସ। ଆଣ୍ଡ ମେନ୍ କୋର୍ସରେ ଥିଲା ମଟନ୍ ଲଛା ପରଟା, ବିରିୟାନୀ ଆଣ୍ଡ ଭେଜ୍। ଯିଏ ଭେଜ୍ ଖାଇବା କଥା ସେ ଭେଜ୍ ଖାଇଲେ, ଯିଏ ଚିକେନ୍ ବିରିୟାନୀ କି ନନ୍ ମଟନ୍ ବିରିୟାନୀ ଖାଇବା କଥା ଖାଇଲେ। ଆଣ୍ଡ ମୁଁ ମଟନ୍ ସାଙ୍ଗକୁ ନାନ୍ ଖାଇଲି, କାହିଁକିନା ମୋତେ ସେଇଟା ବହୁତ ଭଲ ଲାଗେ। ମୋ ହଜବେଣ୍ଡ ଏଠି ବିରିୟାନୀ ଖାଇଲେ। ଖାଇ ଖୁଇ ସାରିଲା ପରେ ଏଠି ଆସିଗଲୁ ଆମେ ଭାଉଜଙ୍କର ବର୍ଥଡ଼େ ସେଲିବ୍ରେଟ୍ କରିବା ପାଇଁ, କାହିଁକିନା ଏଇଟା ବହୁତ ଥିଲା ଲାଷ୍ଟରେ ଏଣ୍ଡିଂରେ। ଆଣ୍ଡ ଭାଉଜ ସବୁ ଛୋଟ ଛୁଆଙ୍କୁ ଧରିକି ଏଠି ବର୍ଥଡ଼େ ସେଲିବ୍ରେଟ୍ କଲେ, ମାନେ କେକ୍ କାଟିଲେ। କେକ୍ କାଟି ସାରିଲା ପରେ ତ ଫାର୍ଷ୍ଟ ଅଫ୍ ଅଲ୍ ଛୁଆମାନଙ୍କୁ ସେ ଖୋଇଲେ। ତ ଛୁଆମାନଙ୍କୁ ଖୋଇସାରିଲା ପରେ ଏଠି ଆମେମାନେ ସମସ୍ତେ ଫୁଲ୍ ଏନ୍ଜୟ କଲୁ। ଏନ୍ଜୟ କରିସାରିଲା ପରେ ତ ଛୁଆମାନଙ୍କୁ ଦେଇସାରିଲା ପରେ ଆମେମାନେ ଏଠି ଅନେଇଛୁ ଭାଉଜ ଆମମାନଙ୍କୁ କେତେବେଳେ କେକ୍ ଖୋଇବେ। ଦେନ୍ ଏଠି ସମସ୍ତେ ୱେଟ୍ କରିଛନ୍ତି ଯେ ଛୁଆମାନଙ୍କ ପରେ କେବେ ଆମମାନଙ୍କ ପାଳି ଆସିବ ଭାଉଜଙ୍କୁ କେକ୍ ଖୋଇବାକୁ। ଦେନ୍ ଭାଉଜ ଏଠି ଆଗେ ମାଆଙ୍କୁ ଖୋଇଲେ, ତାପରେ ଜୟଦୀପ ଭାଇ ଚାଲିଗଲେ ହେଲ୍ପ କରିବା ପାଇଁ ଭାଉଜଙ୍କୁ କେକ୍ କଟିଂରେ। ବା ଜୟଦୀପ ଭାଇ ଏଠି କେକ୍ କଟିଂ କଲେ ଆଣ୍ଡ ଭାଉଜ ଗୋଟେ ଗୋଟେ ଜଣ ଜଣ କରି ଖୋଇଲେ। ତ ଫାର୍ଷ୍ଟ ଆମେ କହିଲୁ ଯେ ଭାଉଜ ଆଗେ ଭାଇଙ୍କି ଖୁଆଅ, ଭାଇ ତମକୁ ଖୁଆନ୍ତୁ, ଦେନ୍ ତାପରେ ଆମେ ସମସ୍ତେ। ତ ଜୟଦୀପ ଭାଇ ଏଠି ଭାଉଜଙ୍କୁ ଖୋଇଲେ ଆଣ୍ଡ ଭାଉଜ ବି ତାଙ୍କୁ ଖୋଇଲେ। ସୋ ତାପରେ ମୋ ପାଳି ଆସିଗଲା। ମୁଁ ଏଠି ଭାଉଜଙ୍କୁ ଟିକେ କେକ୍ ଖୋଇଲି ଆଣ୍ଡ ଭାଉଜ ମୋତେ ବି ଟିକେ ଖୋଇଦେଲେ। ତ କେକ୍ ଖାଇସାରିଲା ପରେ ଆମେ ଫୁଲ୍ ସାରା ମସ୍ତି କଲୁ। ମସ୍ତି କରିସାରିଲା ପରେ ଆମର ଏଠି ସରିଗଲା ବର୍ଥଡେ କେକିଂ। ଏବେ ଯିବୁ ଆମେ ଘରକୁ। ସୋ ଚାଲନ୍ତୁ, ମୁଁ ଘରେ ଯାଇ ଆପଣଙ୍କ ସହ କଥା ହେଉଛି।
ଫାଇନାଲି ମୁଁ ଘରକୁ ଆସିସାରିଲିଣି। ଘରକୁ ଆସିକି ମୋର ଡ୍ରେସ୍ ଫ୍ରେସ୍ ଚେଞ୍ଜ କରିଦେଇକି ମୋ ଝିଅ ବି ଏଠି ଓହ୍ଲେଇ ସାରିଲାଣି। ମୋ ବୋଉ ଆଉ ଖାଇନଥିଲା, ମୋ ବୋଉ ଖାଉଛି ଏଠି। ସୋ ତା ପାଇଁ ବି ପାର୍ସଲ୍ ଆଣିଥିଲି। And so thank you to invited me. And ଭାଉଜଙ୍କ ବର୍ଥଡ଼େଟା ଆଜି ବହୁତ ବଢ଼ିଆ ସେ ସେଲିବ୍ରେଟ୍ ହେଲା। ଆଣ୍ଡ ବହୁତ ମୁଁ ଆପଣମାନେ ସମସ୍ତଙ୍କୁ କହିବି, ମୋ ଭାଉଜଙ୍କୁ ବହୁତ ସାରା ଭଲ ପାଇବା ଦିଅନ୍ତୁ ଆଉ ଢେର ସାରା ଆଶୀର୍ବାଦ କରନ୍ତୁ। ଆଣ୍ଡ ତାଙ୍କର ବି ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ପ୍ରିୟଙ୍କା ସାହସେନ। ଯିଏ ବି ଚାହିଁବେ ସେ ଚ୍ୟାନେଲରେ ସବସ୍କ୍ରାଇବ୍ କରିପାରିବେ। ସୋ ଏଇ ବ୍ଲଗ୍ଟି ଆପଣଙ୍କୁ କେମିତି କ'ଣ ଲାଗିଲା ନିଶ୍ଚୟ କମେଣ୍ଟରେ କହିବେ। ସୋ ବାଏ ବାଏ, ପୁଣି ଦେଖା ଗୋଟେ ନ୍ୟୁ ବ୍ଲଗ୍ରେ। ମୋ ବୋଉ ଖାଇନଥିଲା, ମୋ ବୋଉ ଖାଉଛି, ମୁଁ ମେକଅପ୍ ରିମୁଭ୍ କରୁଛି। So bye bye.